ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣ ବହିରୁ କିଛି ଆଲୋଚନା କରିବା, ଯାହାକି ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଆମେ ତାହା ପୁନଃ ଆଲୋଚନା କରିବା। ଭାଷା ସମ୍ପର୍କରେ ପ୍ରଥମ ହେଉଛି ଭାଷା ପରିଚୟ। ପ୍ରକୃତରେ ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ଏହା ସାହାଯ୍ୟରେ ସମାଜ ମଧ୍ୟରେ ବସବାସ କରୁଥିବା ମଣିଷ ତା'ର କାର୍ଯ୍ୟ ସମ୍ପାଦନ କରିଥାଏ। ତ ଭାଷା ଆମ ମଣିଷମାନଙ୍କର ମୁଖରୁ ନିଃସୃତ ହେଉଥିବା ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର ହୋଇଥାଏ। ଭାଷାର ରୂପରେଖ ଆମେ ଯଦି ଦେଖିବା, ଦେଖ, ଭାଷାକୁ ସାଧାରଣତଃ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ କଥିତ ଭାଷା, ଗୋଟେ ଲିଖିତ ଭାଷା। ଆମେ ଯେଉଁ କହୁଛୁ ଆଉ ଗୋଟେ ଲେଖୁଛୁ। ତ ଆମେ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁ, ତାହା ହେଉଛି ଭାଷାର କଥିତ ରୂପ। ଆମେ ଯେତେବେଳେ ପତ୍ରପତ୍ରିକା ବା ପୁସ୍ତକ ମାଧ୍ୟମରେ ଅନ୍ୟର ବିଚାର ଓ ଚିନ୍ତାଧାରା ଜାଣିବାକୁ ପାଇଥାଉ କିମ୍ବା କୌଣସି ବ୍ୟକ୍ତିକୁ ଚିଠି ଲେଖୁ, ତାହା ହେଉଛି ଭାଷାର ଲିଖିତ ରୂପ। ଯେମିତିକି ରାମାୟଣ, ମହାଭାରତ ଗ୍ରନ୍ଥ ଇତ୍ୟାଦି ହେଉଛି ଲିଖିତ ଭାଷାର ଉଦାହରଣ। ତ ଆମେ ଦେଖିବା ବହିରୁ ତା ଆଉ କିଛି ଅଂଶ। ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷା କେବେ କେମିତି ଆରମ୍ଭ ହେଲା, ସେ ସମ୍ପର୍କରେ ବହୁ ଆଲୋଚନା କରାଯାଇଥିଲେ ମଧ୍ୟ ଏଯାଏ କୌଣସି ସିଦ୍ଧାନ୍ତ ହୋଇପାରିନାହିଁ। ଭାଷାର ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଛି। ଭାଷା ଲୋକମୁଖରେ ଆପଣା ଛାଇ ବିକଶିତ ହୁଏ ଏବଂ ଏହି ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। ପୃଥିବୀର ସବୁ ଭାଷା ପାଇଁ ଏକ ଲକ୍ଷଣ, ଏକ ବାସ୍ତବତା। ଏହି ଧାରାରେ ଆମେ ଯଦି ଦେଖିବା, ନୂଆ ନୂଆ ଭାଷା ସୃଷ୍ଟି ହୁଏ, ନୂଆ ଭାଷାର ବିକାଶ ଧାରା ମଧ୍ୟ ଚାଲିଥାଏ। ଆମ ପୂର୍ବପୁରୁଷ ମୁନି ଋଷିମାନେ ବେଦ ରଚନା କଲାବେଳେ ଯେପରି ଭାଷା ବ୍ୟବହାର କରୁଥିଲେ, ପରବର୍ତ୍ତୀ ପଣ୍ଡିତମାନେ ପୁରାଣ, କାବ୍ୟ ଇତ୍ୟାଦି ରଚନା କଲାବେଳେ ସେଥିରେ ବିଭିନ୍ନତା ଆସିଯାଇଥିଲା। ଯେମିତିକି ଭାଷାବିତ୍ମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟର ଭାଷାକୁ ଆମେ ସଂସ୍କୃତ କହୁଛୁ। ତାପରେ ମଧ୍ୟ ସାଧାରଣ ଲୋକେ ନିଜ ଅଞ୍ଚଳରେ ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କରନ୍ତି, ତାକୁ ଆଞ୍ଚଳିକ ଭାଷା ଯେଉଁ ଆମେ କହୁଛୁ। ସେସବୁ ପୂର୍ବରୁ ବ୍ୟବହାର ହେଉଥିବା ସଂସ୍କୃତ ଶବ୍ଦଠାରୁ ଅଲଗା ବୋଧ ହେଲା। ପର୍ବତକୁ ଦେଖ ପାବତ, ମୟୂରକୁ ମୁରହୀ, ଧାତୁକୁ ଧାଉ, ଏହିପରି ଅସଂଖ୍ୟ ଶବ୍ଦ ନୂଆ ଉଚ୍ଚାରଣ କ୍ରମଶଃ ସୃଷ୍ଟି ହେଇଛି ବିଭିନ୍ନ ମାନେ ପର୍ଯ୍ୟାୟରେ। ଆମେ ଦେଖିବ, ଗ୍ଲାସ୍ ଇଂରାଜୀରେ ଗିଲାସ କହିଦେଉଛୁ, ସାବୁନ ସାଗୁନ, କ୍ଲାସ୍ କିଲାସ୍, ଏହି ପ୍ରକାର ବହୁ ମାନେ ଅପଭ୍ରଂଶ ବି ହେଇଛି ଭାଷା। ଏଠାରେ ଉଦାହରଣ ପ୍ରାଚୀନ ସାହିତ୍ୟରେ ମିଳିଥାଏ। ଆଜି ମଧ୍ୟ ଆମ ଭାଷାରେ ନଦୀକୁ ନଈ, ଗୃହକୁ ଘର, ମୃତ୍ତିକାକୁ ମାଟି କହୁଛୁ। ଏମିତି ଭାବରେ ପୃଥିବୀର ସବୁ ଭାଷା ସମୟକ୍ରମେ ଲୋକମୁଖରେ ସ୍ୱାଭାବିକ ଭାବେ ବଦଳି ଯାଇଛନ୍ତି। ଏହା ଭାଷାର ଦୁର୍ବଳତା ନୁହେଁ, ବରଂ ସ୍ୱାଭାବିକ ଲକ୍ଷଣ। ଏହିପରି ଆମେ ସମୟକ୍ରମେ ଆମ ଭାଷାରେ ପର୍ବତ, ମୟୂର, ଧାତୁ ପରି ଅସଂଖ୍ୟ ଶବ୍ଦ ପୁଣି ବ୍ୟବହାରକୁ ଆଣିଛେ। ଏଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାଷା ପରିବର୍ତ୍ତନଶୀଳ ଏବଂ ସଞ୍ଚରଣଶୀଳ। ଭାଷା ପରିବର୍ତ୍ତନ ହେଉଥାଏ ଏବଂ ନୂଆ ନୂଆ ସଞ୍ଚାର ହେଉଥାଏ ସବୁଆଡ଼େ। ଏହିପରି ପରିବର୍ତ୍ତନ ଗୋଟିଏ ଦିନରେ ବା ବର୍ଷରେ ହୁଏ ନାହିଁ। ଶହ ଶହ ବର୍ଷ ଧରି ଲୋକମୁଖରେ ଏମିତି ହୋଇଥାଏ। ଏହି ସମୟ ଭିତରେ ଗୋଟିଏ ଅଞ୍ଚଳର ଭାଷା କହୁଥିବା ଲୋକେ ଅନ୍ୟ କୌଣସି ଭାଷା କହୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ ଉଭୟ ଭାଷା ପରସ୍ପରଠାରୁ କିଛି କିଛି ଭାଷା ସମ୍ପଦ ଗ୍ରହଣ କରନ୍ତି। ଦେଖିବ, ଆମେ ଏଇ ଅଞ୍ଚଳକୁ ଆସିଲା, ଏ ଅଞ୍ଚଳର ଭାଷା କିଛି ଶିଖି ଯାଇଥିବା, ମୁଁ ଆସିଥିବା ଅଞ୍ଚଳରୁ ତୁମ ଅଞ୍ଚଳର ଲୋକେ କିଛି ଶିଖି ଯାଇଥିବେ। ମାନେ ଟିକେ ଟିକେ ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଡିଫରେନ୍ସ। ଓଡ଼ିଆ ଭାଷାଭାଷୀ ଲୋକେ ଆଦିବାସୀ ଜନଜୀବନ ସହିତ ସଂସ୍ପର୍ଶରେ ଆସି ତାଙ୍କର ଅନେକ ଓଡ଼ିଆ ଶବ୍ଦକୁ ଆସିଥିବା ବେଳେ ଓଡ଼ିଆ ଭାଷାର ଅନେକ ଶବ୍ଦ ସେମାନେ ମଧ୍ୟ ବ୍ୟବହାର କରନ୍ତି। ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ ଓ ଇଂରାଜୀରେ ଶିକ୍ଷା ପ୍ରଚଳନ କରୁଥିବାରୁ ଆମେ କହୁଛୁ ଚେୟାର, ଟେବୁଲ, ସ୍କୁଲ, କଲେଜ ଇତ୍ୟାଦି। କିନ୍ତୁ ଆମ ଭାଷାରୁ ପଣ୍ଡିତମାନେ କହୁଥିଲେ ଲାଠି, ଘେରାଉ ପ୍ରଭୃତି ଅନେକ ଶବ୍ଦ ନେଇଛନ୍ତି। ପୃଥିବୀର ସବୁ ଭାଷାରେ ଏପରି ମିଶ୍ରଣ ମିଳିଥାଏ। ଏଥିରୁ ବୁଝାଯାଏ ଯେ କୌଣସି ଭାଷା ଅବିମିଶ୍ର ନୁହେଁ, ଯେ କୌଣସି ଭାଷା ଖାଲି ଏମିତି ଶୁଦ୍ଧ ନୁହେଁ, ସବୁ ମିଶ୍ରିତ ଭାଷା। ସାର କଥା ଏଠାରେ ଜାଣିବା ଯେ ଭାଷା ଅପରିବର୍ତ୍ତନୀୟ ନୁହେଁ, ଅବିମିଶ୍ର ନୁହେଁ ଏବଂ ଏହା ପ୍ରବହମାନ ଏକ ଧାରା ପରି ଲୋକମୁଖରେ ବିକାଶ ପଥରେ ଚାଲିଥାଏ। ଆମେ ଭାଷା ସମ୍ବନ୍ଧରେ ଏହି ଧାରଣା ମନେ ରଖିବା ଉଚିତ। ଆମ ଭାଷା କ'ଣ ଦେଖ, ଆମ ଭାଷା ହେଉଛି ଓଡ଼ିଆ। ଏହାକୁ ଆମେ ମାତୃଭାଷା ବୋଲି କହୁଛୁ। ତ ମା ଯେମିତି ଲାଳନ ପାଳନ କରି ସ୍ନେହ ମମତା ଦେଇ ଆମକୁ ବଢ଼ାଇଛି, ସେହିପରି ଭାଷା ଆମର ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ସାମର୍ଥ୍ୟ ଦେଇଛି। ଶିଶୁଟି ତାର ଚାରିପାଖରେ ଥିବା ବଡ଼ ସାନ ଲୋକଙ୍କ ଠାରୁ ଯାହା ଶୁଣେ, ତାକୁ ସେ ଉଚ୍ଚାରଣ କରିବାକୁ ଚାହେଁ। କ୍ରମେ ସେ ବଡ଼ ହେଉଥିବା ବେଳେ ପରିବେଶ ସହ ଖେଳେ, ବୁଲେ, ମିଶେ, କାମ କରେ ଇତ୍ୟାଦି ଏବଂ ପରିବେଶରୁ ଅନେକ ଶବ୍ଦ ଶିଖେ, ଅନେକ ଗୁଣ ଚିହ୍ନେ, ଜାଣେ। ତେଣୁ ସେହି ଭାଷାରେ ସେ ଭାବ ପ୍ରକାଶ କରେ, ସେହି ଭାଷାରେ କଳ୍ପନା କରେ ଏବଂ କହିଥାଏ ବି। ହୁଏତ ବଡ଼ ହୋଇ ଅନ୍ୟ ଭାଷା ଶିଖିପାରେ, କହିପାରେ, ଲେଖିପାରେ, କିନ୍ତୁ ପ୍ରଥମେ ସେ ଶୈଶବରୁ କାହା ଭାଷା ଶିଖେ? ନିଜ ପରିବେଶରେ ଚାଲିଥିବା ଭାଷାକୁ ଶିଖିଥାଏ, ତାର ମାତୃଭାଷାକୁ। ତ ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା କହିପାରିବା। ଶିଶୁଟିଏ ଓଡ଼ିଶାରେ କିମ୍ବା ଓଡ଼ିଆ କହୁଥିବା ମା' ଠାରୁ ଜନ୍ମ ହୋଇ ଯଦି ବିଦେଶରେ କେଉଁଠି ବଢ଼େ, ତେବେ ସେହି ସ୍ଥାନ ଓ ପରିବେଶର ଭାଷା ତା ପାଇଁ ମାତୃଭାଷା ହେଇଯାଏ। ଯଦି ଜଣେ ଶିଶୁ ମାନେ ବିଦେଶରେ ଜନ୍ମ ହୁଏ, ତା ମା' ଓଡ଼ିଆ ହେଇଥିଲେ ସୁଦ୍ଧା ସେଇ ଯେଉଁ ଆଞ୍ଚଳିକ ଭାଷା କହିବ, ବିଦେଶର ଭାଷା କହିବ, ତା ପାଇଁ ସେ ବିଦେଶୀ ଭାଷା ମାତୃଭାଷା ହୋଇଯାଏ। ତେଣୁ ଆମ ଭାଷା ଓଡ଼ିଆ ବୋଲି କହିବା ବେଳେ ଆମେ ବୁଝୁଛୁ ଯେ ଆମ ଅଞ୍ଚଳରେ ବା ଘରେ, ବଜାର ହାଟରେ, କ୍ଷେତରେ ବା ବିଭିନ୍ନ ସ୍ଥାନରେ ଲୋକମାନେ ଯେଉଁ କଥାବାର୍ତ୍ତା କରନ୍ତି, ସେଇଥିପାଇଁ ଆମେ କହୁଛୁ। ଏହି ଅଞ୍ଚଳରେ ଶିଶୁଟିଏ ପରିବେଶ ବା ସମାଜକୁ ଓଡ଼ିଆ ଭାଷା ମାନେ ଗ୍ରହଣ କରିଥାଏ ସମାଜରୁ ଏବଂ ଓଡ଼ିଆ ଭାଷାକୁ ନିଜ ରୂପରେ ପ୍ରକାଶ କରିଥାଏ। ଏହି ଭାଷାରେ ସେ କ'ଣ କରେ? ଯେକୌଣସି କଥାର ଅର୍ଥ ବା ଭାବ ସହଜରେ ବୁଝିପାରେ। ସେହିପରି ସଭିଙ୍କର ଗୋଟେ ଗୋଟେ ମାତୃଭାଷା ଅଛି। ଏହିପରି କେତେକ ଅଞ୍ଚଳରେ ଯାହା କୌଣସି ଦୁଇଟି ଭାଷାଭାଷୀ ଅଞ୍ଚଳର ସୀମାରେ ବି ଥାଏ। ସେହି ଅଞ୍ଚଳରେ ଦୁଇଟି ଭାଷା ସହଜରେ ବୁଝି ହେଉଥିଲେ ମଧ୍ୟ ନିଜ ପରିବାର ପରିଜନଙ୍କ ଠାରୁ ଶିଖିଥିବା ପ୍ରଥମ ଭାଷାଟି ହେଉଛି ମାତୃଭାଷା। ଯେପରି ବାଲେଶ୍ୱର ସୀମାନ୍ତରେ ଓଡ଼ିଆ ଓ ବଙ୍ଗଳା, ଗଜପତି ସୀମାନ୍ତରେ ଓଡ଼ିଆ, ତେଲୁଗୁ ବ୍ୟବହୃତ ହେଉଥିଲେ ମଧ୍ୟ ଓଡ଼ିଆ ପରିବାର ଶିଶୁଟି ତାର ମାତୃଭାଷା ଓଡ଼ିଆ ହେଇଥାଏ। ଅନୁରୂପ ଭାବରେ ଯଦି ବଙ୍ଗଳା ଓ ତେଲୁଗୁ ଭାଷାଭାଷୀ ପରିବାର ଲୋକେ ବଙ୍ଗଳା ଓ ତେଲୁଗୁ ଶିଶୁର ମାତୃଭାଷା ହୋଇଥାଏ। ଏହିପରି ଆମେ ଦେଖିବାକୁ ପାଇବା। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଗକୁ ଭାଷା ସମ୍ପର୍କରେ ପଢ଼ିବା। ଧନ୍ୟବାଦ।